ଏନକାଉଣ୍ଟର କରି ଅପରାଧୀକୁ ନିଜ ହାତରେ ପାଣି ପିଆଇଲେ ପୋଲିସ। ଢକ୍ ଢକ୍ କରି ପାଣି ପିଇଗଲା ଅପରାଧୀ। ସେତିକିରେ ମନ ଶାନ୍ତି ହେଲାନି, କହିଲା ଆଉ ଟିକେ ପାଣି ଦିଅ।
ବିଷ୍ଣୁପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ? ବାପା ନା ଲେଟ୍ ଏଇ ସୁଭାଷ ଜେନା।
ଅପରାଧୀର କାନ୍ଦ ଦେଖି ସହି ପାରିଲେନି ପୋଲିସ ବାବୁ। ପୁଣି ଥରେ ନିଜ ହାତରେ ପାଣି ପିଆଇ ଦେଲେ।
ବିଷ୍ଣୁପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ? ବାପା ନା ଲେଟ୍ ଏଇ ସୁଭାଷ ଜେନା।
ଏନକାଉଣ୍ଟର କରି ଅପରାଧୀକୁ ନିଜ ହାତରେ ପାଣି ପିଆଇଲେ ପୋଲିସ। ଢକ୍ ଢକ୍ କରି ପାଣି ପିଇଗଲା ଅପରାଧୀ। ସେତିକିରେ ମନ ଶାନ୍ତି ହେଲାନି, କହିଲା ଆଉ ଟିକେ ପାଣି ଦିଅ।
ତା ନା ଚନ୍ଦନ ଜେନା, ବିଷ୍ଣୁପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ? ବାପା ନା ଲେଟ୍ ସୁଭାଷ ଜେନା। ଘର ହେଲା।
ଅପରାଧୀର କାନ୍ଦ ଦେଖି ସହି ପାରିଲେନି ପୋଲିସ ବାବୁ। ପୁଣି ଥରେ ନିଜ ହାତରେ ପାଣି ପିଆଇ ଦେଲେ। ଏଭଳି ଦୃଶ୍ୟ ଆପଣ ହୁଏତ ଖୁବ୍ କମ୍ ଦେଖିଥିବେ। ଜଣେ ପୋଲିସ ବାବୁ କିଭଳି ଭାବରେ ଅପରାଧୀକୁ ନିଜ ହାତରେ ପାଣି ପିଆଇ ଦେଉଛନ୍ତି। ଏଭଳି କିଛି ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ପୋଲିସ ଏନକାଉଣ୍ଟରରେ ଆଣ୍ଠେଇ ପଡ଼ିଥିଲା ଅପରାଧୀ ଆଉ ପାଣି ଟିକେ ପାଇଁ ଡହଳ ବିକଳ ହେଉଥିଲା। ଠିକ୍ ଏହି ସମୟରେ ପୋଲିସ ବାବୁ ତା ପାଖକୁ ଯାଇ ତାକୁ ନିଜ ହାତରେ ପାଣି ପିଆଇ ଦେଇଥିଲେ। ସେତିକିରେ ତାର ମନ ଶାନ୍ତି ହୋଇନଥିଲା, କହିଲା ଆଉ ଟିକେ ପାଣି ଦିଅ। ଭାରି ବିକଳ ହୋଇ ପାଣି ମାଗୁଥିଲା, ଯାହାକୁ ଦେଖି ପୋଲିସ ବାବୁ ଜଣକ ସହିପାରି ନଥିଲେ ଆଉ ତାକୁ ପୁଣି ଥରେ ପାଣି ପିଆଇ ଦେଇଥିଲେ। ସେ ପାଣିକୁ ଢକ୍ ଢକ୍ କରି ପିଇ ଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ।
ତା ନା ଚନ୍ଦନ ଜେନା, ବିଷ୍ଣୁପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ? ବାପା ନା ଲେଟ୍ ସୁଭାଷ ଜେନା। ଘର ହେଲା।
ସେଦିନ ପୁରୀ ସହରରେ ପୁଣି ଗର୍ଜିଥିଲା ପୋଲିସର ବନ୍ଧୁକ। ପୋଲିସ ଗୁଳିରେ ଘାଇଲା ହୋଇଥିଲା କୁଖ୍ୟାତ ଅପରାଧୀ ଚନ୍ଦନ ଜେନା। ହେଲେ ଗୁଳି ବିନିମୟ ପରେ ସେଠାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ। ଗୁଳି ମାଡ଼ରେ ଛଟପଟ ହେଉଥିବା ଚନ୍ଦନ ପୋଲିସକୁ ବିକଳ ହୋଇ ପାଣି ମୁନ୍ଦାଏ ମାଗୁଥିଲା। ଆଉ ସେତିକି ବେଳେ ମାନବିକତା ଦେଖାଇ ଖୋଦ୍ ପୋଲିସ ବାବୁ ନିଜ ହାତରେ ତାକୁ ପାଣି ପିଆଇ ଦେଇଥିଲେ।
ତା ନା ଚନ୍ଦନ ଜେନା, ବିଷ୍ଣୁପ୍ରସାଦ ଜେନା, ବାପା ନା ଲେଟ୍। ଏଇ ବାପା ନା କ'ଣ? ବାପା ନା ଲେଟ୍ ସୁଭାଷ ଜେନା। ଘର ହେଲା।
ଶୋଷ ଏମିତି ଥିଲା ଯେ ଚନ୍ଦନ ପ୍ରଥମେ ପୋଲିସ ହାତରୁ ଢକ୍ ଢକ୍ କରି ପାଣି ପିଇଗଲା। ହେଲେ ଏତିକିରେ ତାର ମନ ଶାନ୍ତି ହେଲାନି। ସେ ପୋଲିସକୁ କହିଲା ଆଉ ଟିକେ ପାଣି ଦିଅ। ଅପରାଧ ଦୁନିଆର ଏଇ କୁଖ୍ୟାତ ଚେହେରାଟି ପୋଲିସ ସାମ୍ନାରେ କେମିତି ଆତ୍ମସମର୍ପଣ କରି ପାଣି ପାଇଁ ବିକଳ ହେଉଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବିକ ଚନ୍ଦନ ଜେନା ନାଁରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ରହିଛି। ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସର ଜବାବୀ ହମଲାରେ ସେ ନିଜେ ଘାଇଲା ହୋଇ ପଡ଼ିଥିଲା। ଏ ଏନକାଉଣ୍ଟର ପରେ ପୁରୀ ଅଞ୍ଚଳରେ ଅପରାଧୀଙ୍କ ମଧ୍ୟରେ ଖେଳି ଯାଇଛି କୋକୁଆ ଭୟ। ଗୋଟେପଟେ ଅପରାଧ ବିରୋଧରେ ପୋଲିସର ଶକ୍ତ ପ୍ରହାର ଓ ଅନ୍ୟପଟେ ଆହତ ଅପରାଧୀକୁ ପାଣି ପିଇବାର ଏ ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।